28 ରାଜ୍ୟ ଓ 6 କେନ୍ଦ୍ରଶାସିତ ଅଞ୍ଚଳରେ ବଢ଼ିଲା, ହେଲେ ଓଡ଼ିଶାରେ ବଢ଼ିଲା ନାହିଁ ଏମ୍ଜିଏନ୍ଆର୍ଇଜିଏରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ। ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ଅନ୍ୟ ରାଜ୍ୟରେ ମଜୁରୀ 5ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିବା ବେଳେ ଆମ ରାଜ୍ୟ ପାଇଁ ମଜୁରୀ ସେହି 174 ଟଙ୍କା ଅପରିବର୍ତ୍ତିତ ରହିଛି। ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖି ମଜୁରୀ 200 ଟଙ୍କା କରିବାକୁ ଦାବି କରିଥିଲେ ମଧ୍ୟ ତାକୁ କେନ୍ଦ୍ର ଅଗ୍ରାହ୍ୟ କରିଦେଇଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଓଡ଼ିଶାରେ ଏମ୍ଜିଏନ୍ଆର୍ଇଜିଏସ୍ରେ କାମ କରୁଥିବା ଶ୍ରମିକଙ୍କୁ କେନ୍ଦ୍ରର ଉପହାସ। ସାରା ଦେଶର ଶ୍ରମିକଙ୍କ ମଜୁରୀ ବଢ଼ାଇଲେ, ହେଲେ ଓଡ଼ିଶା ଶ୍ରମିକଙ୍କ ମଜୁରୀ ଟଙ୍କାଟିଏ ବି ବଢ଼ିଲାନି। ଇଏ ହେଉଛି ତାର ପ୍ରମାଣ। ନଜର ପକାନ୍ତୁ 2016 ପାଇଁ କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ବିଜ୍ଞପ୍ତି ଉପରେ। ଏଥିରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମଜୁରୀ ବଢ଼ାଯାଇଥିବା ଉଲ୍ଲେଖ ରହିଛି। ହେଲେ ଓଡ଼ିଆ ଶ୍ରମିକଙ୍କ ପାଇଁ ସେଇ 174 ଟଙ୍କା। ରାଜ୍ୟ ପଞ୍ଚାୟତିରାଜ ବିଭାଗ ମଧ୍ୟ ଶ୍ରମିକଙ୍କ ମଜୁରୀ 200 ଟଙ୍କା ବୃଦ୍ଧି କରିବା ପାଇଁ ଦୁଇଥର କେନ୍ଦ୍ରକୁ ଚିଠି ଲେଖିଛି। ଇଏ ହେଉଛି ସେଇ ଚିଠି। ହେଲେ ଫଳ ଶୂନ, ଯାହାକୁ ନେଇ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି।
ଆମ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ 200 ଟଙ୍କା କରିବାକୁ। ରାଜ୍ୟ ସରକାରଙ୍କ କଥା ରହିଲା ନାହିଁ। କେନ୍ଦ୍ର ସରକାର ଅନ୍ୟାନ୍ୟ ରାଜ୍ୟମାନଙ୍କର କିଛି ବୃଦ୍ଧି କରିଛନ୍ତି, ଯାହା ଓଡ଼ିଶା ପ୍ରତି ସୁବିଚାର ହେଇନାହିଁ ବୋଲି ମନେ କରାଯାଉଛି।
କୁଲିମାନଙ୍କର, ମଜୁରିଆ ମାନଙ୍କର ଯେଉଁ ଅର୍ଥ ବନ୍ଦ କରିଛନ୍ତି କେନ୍ଦ୍ର ସରକାର, ୟାଠୁ ଦୁର୍ଭାଗ୍ୟଜନକ, ୟାଠୁ ନିନ୍ଦନୀୟ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। କେନ୍ଦ୍ର ସରକାର ଯେଉଁ ବୈମାତୃକ ବ୍ୟବସ୍ଥା କରିଛନ୍ତି ଏନଡିଏ ସରକାର, ବିଜେପି ସରକାର, ଇଏ ଦୁର୍ଭାଗ୍ୟଜନକ କଥା।
ସେପଟେ ବିଜେପି ବିଧାୟକ ମଧ୍ୟ ଏମ୍ଜିଏନ୍ଆର୍ଇଜିଏସ୍ରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ ବଢ଼ିବା ଦରକାର ବୋଲି କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ନେଗେଟିଭ୍ ଥିବାରୁ ଶ୍ରମିକଙ୍କ ମଜୁରୀ ବଢ଼ିନାହିଁ।
ଏନ୍ଆର୍ଇଜିଏସ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ଅଧିକ ଦର ବଢ଼ାଇବାର ଆବଶ୍ୟକତା ଅଛି ଏବଂ ମୁଁ ନିଶ୍ଚିତ ରୂପେ ଦାବି କରିବି ଯେ ଏନ୍ଆର୍ଇଜିଏସ୍ ଶ୍ରମିକମାନଙ୍କ ଦର ବୃଦ୍ଧି ହେବ ବୋଲି।
ଯେଉଁ ପ୍ରାରମ୍ଭିକ ତଥ୍ୟ ମୋ ପାଖରେ ପହଞ୍ଚିଛି, ଓଡ଼ିଶାର କୃଷି ଶ୍ରମିକମାନଙ୍କର ଯେଉଁ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସର ମାପକ ଥାଏ, ସେଇଟା ନେଗେଟିଭ୍ ଥିବା କାରଣରୁ ଓଡ଼ିଶାର ଶ୍ରମିକମାନଙ୍କର ମଜୁରୀ ବଢ଼ିନାହିଁ। ତାକୁ ଆଉ ଟିକେ ମୋତେ ବି ବୁଝିବା ପାଇଁ ସମୟ ଦିଅନ୍ତୁ, ତାପରେ ମୁଁ ନିର୍ଦ୍ଦିଷ୍ଟ ଭାବେ କିଛି କହିବା ଅବସ୍ଥା ରହିବି।
ଏମ୍ଜିଏନ୍ଆର୍ଇଜିଏସ୍ରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ ପାଇଁ ଆଜିଠୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଲାଗୁ ହୋଇଛି। ତେବେ ଏପଟେ ଓଡ଼ିଶା ଶ୍ରମିକଙ୍କ ମଜୁରୀ ବଢ଼ାଯାଇନଥିବାରୁ କେନ୍ଦ୍ର ରାଜ୍ୟ ଆଗକୁ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।